ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ଜୀବନରେ ପ୍ରଭୁ ଜଗନ୍ନାଥ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସର ରାଶିଫଳ ଉପରେ। ପ୍ରଥମ ରାଶି ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ମେଷ ରାଶି ଅଗ୍ନିତତ୍ତ୍ୱର ରାଶି, ରାଶ୍ୟାଧିପତି ମଙ୍ଗଳ ଏବଂ ମେଷ ରାଶି ବ୍ୟକ୍ତିବିଶେଷ ମାନେ ପ୍ରାୟତଃ ଜିଦଖୋର ଏବଂ ନିଜ ମନ ଯେଉଁ କାମ କରିବା ପାଇଁ ପ୍ରସ୍ତୁତ ଅଛି, ସେମାନେ ଯେପର୍ଯ୍ୟନ୍ତ ସେ କାର୍ଯ୍ୟର ପରିସମାପ୍ତି ନ କରିଛନ୍ତି, ସେ ପର୍ଯ୍ୟନ୍ତ ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାନ୍ତିରେ କେଉଁଠି ବସିପାରନ୍ତି ନାହିଁ। ତେଣୁ ବିଶେଷ କରି ସେମାନଙ୍କର ଜିଦଖୋର ପ୍ରକୃତି ଯୋଗୁଁ ସେମାନେ ବେଳେବେଳେ ଅନେକ କ୍ଷେତ୍ରରେ ସଫଳତା ଲାଭ କରନ୍ତି ଏବଂ ଅନେକ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ବିଫଳତା ପ୍ରାପ୍ତ ହୁଏ। କିନ୍ତୁ ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଜୀବନରେ କାହା ପାଖରେ କଦାପି ମୁଣ୍ଡ ନୁଆଇବାକୁ କେବେ ବି ଚେଷ୍ଟା କରନ୍ତି ନାହିଁ। ତେବେ ଆସନ୍ତୁ, ସେପ୍ଟେମ୍ବର ମାସରେ କ'ଣ ରହିଛି ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟଫଳ, ରାଶିଫଳ, ଭବିଷ୍ୟ ଫଳ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିବିଶେଷ ମାନେ ଯେକୌଣସି କର୍ମକ୍ଷେତ୍ରରେ ଥାନ୍ତୁ ନା କାହିଁକି, ଆପଣଙ୍କର କର୍ମକ୍ଷେତ୍ର ସରକାରୀ ହେଇଥାଉ ବା ପ୍ରାଇଭେଟ ସେକ୍ଟରର ହେଇଥାଉ, ଆପଣଙ୍କର କର୍ମକ୍ଷେତ୍ର କୃଷି କ୍ଷେତ୍ର ହେଇଥାଉ, ଆପଣଙ୍କର କର୍ମକ୍ଷେତ୍ର କୌଣସି ପ୍ରକାରର ବ୍ୟବସାୟ କ୍ଷେତ୍ର ହେଇଥାଉ, ଯାହା ଆପଣଙ୍କର କର୍ମକ୍ଷେତ୍ର ହେଇଥାଉ ନା କାହିଁକି, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ିବାର ଅଛି ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ, ଏହା ନିଶ୍ଚିତ। ଭାଗ୍ୟର ଫଳ ଆପଣଙ୍କ ପାଇଁ ଏ ମାସର ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଦୈନିକ ରୋଜଗାର କରୁଥିବା ବ୍ୟକ୍ତି ବିଶେଷ ମାନେ, ଯେଉଁମାନେ ଡେଲି ବ୍ୟବସାୟ କରୁଛନ୍ତି, କୌଣସି ଫେରି ବ୍ୟବସାୟ କରୁଛନ୍ତି, କୌଣସି ଉଠା ଦୋକାନୀ ଭାଇ ଭଉଣୀମାନେ, ସେମାନଙ୍କର ବ୍ୟବସାୟ ଦିନକୁ ଦିନ ଉନ୍ନତି ଦିଗକୁ ଗତି କରିବ ଏବଂ ସେମାନେ ବ୍ୟବସାୟ ମାଧ୍ୟମରେ ପୂର୍ଣ୍ଣ ସଫଳତା ଲାଭ କରିବେ। Share market, trading, export import, real estate ଏବଂ ବିଶେଷ କରି ଯେଉଁ ମିତ୍ରମାନେ ସଟା ଲଟେରୀ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ ଏବଂ ଭାଗ୍ୟର ଫଳ ସେମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦପ୍ରଦ ରହିବ। ବିଶେଷ କରି ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଯେଉଁମାନେ administrative sector, media sector, medical sector, engineering sector, political sector, NGO ଜନସେବା ସେକ୍ଟରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ମାନ ସମ୍ମାନ ପ୍ରାପ୍ତ ହେବ ଏବଂ ଅନେକ ଦିନର ଆଶା ବା ଯଦି କୌଣସି ମେଷରାଶି ଜାତ ବ୍ୟକ୍ତିବିଶେଷଙ୍କର କୌଣସି ପ୍ରକାରର ଟ୍ରାନ୍ସଫର ବା କୌଣସି ପ୍ରକାରର ପ୍ରମୋସନ କୌଣସି କାରଣବଶତଃ ଆପଣଙ୍କର ବ୍ରେକ୍ ପୂର୍ବରୁ ରହିଛି, ତେବେ ସେଥିରୁ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ପଦପଦବୀର ପରିବର୍ତ୍ତନ, ମାନ ସମ୍ମାନ ଲାଭ, ସ୍ଥାନ ପରିବର୍ତ୍ତନର ଯୋଗ ରହୁଅଛି। ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ଉଚ୍ଚ ଅଧିକାରୀମାନଙ୍କ ସହିତ ସମ୍ପର୍କରେ ଆସିବେ। ନୂତନ ମିତ୍ର ପ୍ରାପ୍ତିର ଯୋଗ ରହିଛି। ପ୍ରେମ ସମ୍ବନ୍ଧରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ଅଚାନକ ଭାବରେ ଆୟର ମାତ୍ରା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ମାନ, ପଦ, ପ୍ରତିଷ୍ଠା ଲାଭର ଯୋଗ ରହିଅଛି। ବିଶେଷ କରି ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ପରିସ୍ଥିତିରେ ସୁଧାର ଆସିବ, କାରଣ କିଛି ସମୟ ଧରି ଆପଣଙ୍କର ଇନକମ୍ ଏବଂ ଆପଣଙ୍କର ପ୍ରଫେସନ୍ ଏତେ ଫ୍ରି ନଥିଲା, ଯାହାକି ସେପ୍ଟେମ୍ବର ମାସରୁ ଆପଣଙ୍କର କ୍ୟାରିୟର ଆଣ୍ଡ ଫାଇନାନ୍ସ ଏ ଦୁଇଟା ଯାକ ମଜବୁତ ହେବ। ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଏ ମାସରେ କୌଣସି ଶୁଭ କର୍ମ, ଘର ଆରମ୍ଭ କରିବା ହଉ, ଘର କିଣିବା ହଉ, ଗାଡ଼ି କିଣିବା ହଉ, କୌଣସି ପ୍ରକାରର ନୂତନ ବସ୍ତ୍ର, ଭୂଷଣ, ଆଭୂଷଣ, ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ମେଷରାଶି ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଆଗଭର ହେବେ ଏବଂ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପ୍ରାପ୍ତ କରିବେ। ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଭବିଷ୍ୟ ଉଜ୍ଜଳମୟ ରହିଛି ଏ ମାସ ପାଇଁ। ତେବେ ଦର୍ଶକ ବନ୍ଧୁ, ଶତ୍ରୁନାଶ, ମାନସିକ ଶାନ୍ତି, ପାରିବାରିକ ଶାନ୍ତି ଏବଂ ଅର୍ଥପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭ ଫଳଦାୟକ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।